ତଥ୍ୟ ଯାଞ୍ଚ ପାଇଁ ଆଉ ଆଧାରକାର୍ଡ ଦେବାର ଆବଶ୍ୟକତା ନାହିଁ। କେବଳ ହାତରେ ମୋବାଇଲ ଥିଲେ ସବୁକିଛି ତଥ୍ୟ ମିଳିଯିବ। କାରଣ କେନ୍ଦ୍ର ସରକାର ଏବେ ନୂତନ ଆଧାରକାର୍ଡ ଆପ୍ ଲଞ୍ଚ କରିଛନ୍ତି। କ୍ୟୁଆର୍ କୋଡ୍ ସ୍କାନ କଲେ ଆଧାର କାର୍ଡର ତଥ୍ୟ ମିଳିପାରିବ। ଏନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଏବେ ଆଉ ତଥ୍ୟ ଯାଞ୍ଚ ପାଇଁ ଆଧାରକାର୍ଡ କିମ୍ବା ତାର କୌଣସି ଜେରକ୍ସ କପିର ଆବଶ୍ୟକ ପଡ଼ିବ ନାହିଁ। ନୂତନ ଆଧାରକାର୍ଡ ଆପ୍ ଜରିଆରେ ସମସ୍ତ ତଥ୍ୟ ମିଳିଯିବ। ଭିଡିଓରେ ଏହି ଆପ୍ର କେମିତି ବ୍ୟବହାର ହେଉଛି ତାହା ଦେଖାଯାଇଛି। ପୂର୍ବରୁ ମଧ୍ୟ ସରକାର ଆଧାର କାର୍ଡକୁ ନେଇ ଅନେକ ସଂସ୍କାର ଆଣିଛନ୍ତି। ଏହି ଆପ୍ 100% ଡିଜିଟାଲ ଏବଂ ସୁରକ୍ଷିତ ବୋଲି ମନ୍ତ୍ରୀ କହିଛନ୍ତି।
आधार ऑथेंटिकेशन को, आइडेंटिटी ऑथेंटिकेशन को हम किस तरह से कंप्लीटली ऑनलाइन मोड में लेके जा सकते हैं, इसके पीछे एक कारण है। आपने देखा होगा कई जगह आधारकार्ड की खबरें आती हैं कि आधारकार्ड फोर्जिंग करके किया गया, फोर्जरी करके किया गया, फोटोशॉप करके नया कार्ड बना दिया गया। ये एक बहुत बड़ी प्रॉब्लम देश भर से इसकी खबर आती थी। इस प्रॉब्लम को टैकल करने के लिए एक टू स्टेप प्रोग्राम बना। किसी को अपना कार्ड होटल में हो, फंक्शन में हो, ट्रैवल के टाइम में हो, वहाँ पे अपना कार्ड नहीं देना पड़े, कार्ड की फोटोकॉपी नहीं देनी पड़े, ये थॉट प्रोसेस है।
ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସହଯୋଗରେ ନିର୍ମିତ ଏହି ଆପ୍ରେ କ୍ୟୁଆର୍ ଆଧାରିତ ତୁରନ୍ତ ଯାଞ୍ଚ ଏବଂ ପ୍ରମାଣ ପାଇଁ ରିଅଲ ଟାଇମ୍ ଫେସ୍ ଆଇଡିର ସୁବିଧା ରହିଛି। ଏଥିପାଇଁ କାହାକୁ ହାର୍ଡ କପି କିମ୍ବା ଜେରକ୍ସ କପି ସାଙ୍ଗରେ ରଖିବାକୁ ଆଉ ଆବଶ୍ୟକ ପଡ଼ିବନି। ଏହି ପ୍ରୟାସ ଆଧାର କାର୍ଡକୁ ନେଇ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବ ବୋଲି ଆଶା କରାଯାଉଛି। କାରଣ ପ୍ରାୟ ସମସ୍ତ କାର୍ଯ୍ୟରେ ଆଧାରକାର୍ଡ ଦେଖାଇବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଥିବା ବେଳେ ଏହି ଆଧାରକାର୍ଡ ଆପ୍ ସମସ୍ତ ସମସ୍ୟାକୁ ଦୂର କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।